2014ରେ ଯେତେବେଳେ ଭାରତବର୍ଷର ଜିମ୍ମେଦାରୀ ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ସେଇ ସମୟରେ ଭାରତର ଅବସ୍ଥା କଣ ଥିଲା, ଓଡ଼ିଶାର ଅବସ୍ଥା କଣ ଥିଲା, କିଭଳି ଭାବରେ ବିଶ୍ୱ ସାରା ଭାରତବର୍ଷ ବିଷୟରେ କହୁଥିଲା ଯେ କଣ ହବ କଣ ନ ହବ। 10 ବର୍ଷ ଭିତରେ, 10 ବର୍ଷ ଅଳ୍ପ କାଳ, ସେଇ ଅଳ୍ପ ସମୟ ଭିତରେ ଯେଉଁଭଳି ଭାବରେ ମୋଦିଜୀ ଆମ ସମସ୍ତଙ୍କ ପାଇଁ, ରାଷ୍ଟ୍ର ପାଇଁ, ଓଡ଼ିଶା ପାଇଁ, ପୁରୀ ପାଇଁ ଯାହା କାମ କରିଛନ୍ତି, ସେ କାମ ଆଜି ସମସ୍ତଙ୍କ ସାମ୍ନାରେ ଅଛି। ଆପଣମାନେ ମତେ କହନ୍ତୁ, ଯେ ନୌଜବାନ ମାନେ ଅଛନ୍ତି ତାଙ୍କୁ ମୁଁ ପଚାରୁଛି, 2014 ମସିହାରେ ଓଡ଼ିଶାକୁ ରେଲୱେ ପାଇଁ କେତେ ଟଙ୍କା ମିଳୁଥିଲା? କେତେ ଜଣ କେହି ଜାଣିଛନ୍ତି? 800 କୋଟି ଟଙ୍କା ପାଖାପାଖି ମିଳୁଥିଲା। 800 କୋଟି ଟଙ୍କା ମିଳୁଥିଲା। ନୌଜବାନ ମାନେ ମନେ ରଖିବେ ଭାଇ, ମନେ ରଖିବେ ତ? ଆଜି ମୋଦି କେତେ ଦଉଛନ୍ତି ଆପଣଙ୍କୁ ଓଡ଼ିଶାକୁ? ଆଜି ମୋଦି କେତେ ଦଉଛନ୍ତି ଓଡ଼ିଶାକୁ? 10,000 କୋଟି ଟଙ୍କା। 10,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଦେଉଛନ୍ତି। ତାର ରିଜଲ୍ଟ ମଧ୍ୟ ଦେଖାଯାଉଛି, ତାର ରିଜଲ୍ଟ ମଧ୍ୟ ଦେଖାଯାଉଛି। ଆଗେ ଓଡ଼ିଶାରେ ମାତ୍ର ବର୍ଷକୁ 40-45 କିଲୋମିଟର କାମ ହଉଥିଲା। କେତେ? 40-45 କିଲୋମିଟର। ଆଜି କେତେ ହଉଛି କାମ ବର୍ଷକୁ? 450 କିଲୋମିଟର। 450 କିଲୋମିଟର ମାନେ 10 ଗୁଣ କାମଟା ଆଜି ମୋଦି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ। ଏହା ହଉଛି ମୋଦି ଗ୍ୟାରେଣ୍ଟି। ମୋଦିଙ୍କର ଗ୍ୟାରେଣ୍ଟି ଅଛି ଓଡ଼ିଶାକୁ ଗୋଟେ ବିକଶିତ ପ୍ରଦେଶ କରିକି ଦେଖାଇବା। କିଭଳି ଭାବରେ ଓଡ଼ିଶାର ନୌଜବାନ ମାନଙ୍କର ଯାହା ଭବିଷ୍ୟତ ଅଛି, ସେ ଭବିଷ୍ୟତ କେମିତି ଉଜ୍ଜଳ ଭବିଷ୍ୟତ ହଉ, ତା ପାଇଁ ମୋଦି ଦିନ ରାତି କାମ କରୁଛନ୍ତି, ଦିନ ରାତି ଖଟୁଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ କୃପା। ଆମର ପୁରୀର ରେଲୱେ ଷ୍ଟେସନ କେତେ ଜଣ ଦେଖିଛନ୍ତି? ପୁରୀ ରେଲୱେ ଷ୍ଟେସନର କାମ 1.5 ବର୍ଷ ତଳେ କାମ ଆରମ୍ଭ ହେଇଥିଲା, ଆଜି 3 ମଞ୍ଜିଲ କାମଟା ପହଞ୍ଚି ସାରିଲାଣି। ଖୁବ ଶୀଘ୍ର ଏଇ କାମଟା କମ୍ପ୍ଲିଟ ହେଇକି ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁନ୍ଦର ରେଲୱେ ବ୍ୟବସ୍ଥା ଏଇ ରେଲୱେ ଷ୍ଟେସନ ମାଧ୍ୟମରେ ଦିଆଯିବ। ବନ୍ଧୁଗଣ, ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ କୋଉଠୁ ଆରମ୍ଭ ହେଲା? ପୁରୀରୁ ଆରମ୍ଭ ହେଲା। ମହାପ୍ରଭୁଙ୍କର ଏଇ ପବିତ୍ର ଭୂମିରୁ ଆରମ୍ଭ ହେଲା।